ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୋରପିଠା ଗ୍ରାମ ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ପଞ୍ଚାୟତସ୍ତରୀୟ ଜନଶୁଣାଣି ସ୍ଥାନୀୟ ସରପଞ୍ଚ ପବିତ୍ର କୁମାର ସାହୁ ଏବଂ କୋରପିଠା ସମିତି ସଭ୍ୟ ତଥା ଓଡ଼ଗାଁ ବ୍ଲକ ଚେୟାରମ୍ୟାନ ଲୋକନାଥ ସାହୁଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଡିଓଙ୍କ ସହିତ ବ୍ଲକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ, ଯଥା ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ରାସନ ଇତ୍ୟାଦିର ବିଷୟରୁ ହିତାଧିକାରୀ ବଞ୍ଚିତ ହୋଇଥିବାରୁ ତାରି ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏ ସମସ୍ତ ବିଷୟରେ ସ୍ଥାନୀୟ ସରପଞ୍ଚ ଲୋକମାନେ କିଭଳି ଏସବୁ ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦେବାକୁ ବ୍ଲକ ପ୍ରଶାସନିକ ଏବଂ ବ୍ଲକ ଚେୟାରମ୍ୟାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବିରଜାଲକ୍ଷ୍ମୀ ସାହୁ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଏଠି କଥା ଉଠୁଛି ଯେ ସ୍ଥାନୀୟ ସରପଞ୍ଚ ପବିତ୍ର କୁମାର ସାହୁ ଦଳମତ ନିର୍ବିଶେଷରେ ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିଥିଲେ। ସରପଞ୍ଚଙ୍କ ଏପରି କାର୍ଯ୍ୟ ଦେଖି ପଞ୍ଚାୟତର ସବୁ ବର୍ଗର ଲୋକମାନେ ଏହାକୁ ଦେଖି ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାହାକି ଓଡ଼ଗାଁ ବ୍ଲକର 36 ଗୋଟି ପଞ୍ଚାୟତରେ ଆଜି ସୁଦ୍ଧା ଯେଉଁ କାର୍ଯ୍ୟକ୍ରମ କରାଯାଇ ନାହିଁ, ତାହାକୁ ଏହି ଜନଶୁଣାଣି କାର୍ଯ୍ୟକ୍ରମ କରି ଦେଖାଇଛନ୍ତି କୋରପିଠା ସରପଞ୍ଚ, ଯାହାଦ୍ୱାରା ସେ ଆଜି ସମସ୍ତଙ୍କ ପ୍ରିୟପ୍ରାପ୍ତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।